ବିଶ୍ୱାସ କରନ୍ତୁ, ଆଉ କିଛି ହେଇପାରିବନି, ହବନି, ହବନି, କିଛି ହବନି। କ'ଣ କରିବା ଆଜ୍ଞା କହିଲେ? ଆଜ୍ଞା, ଯୋଉ ଟେନସନ, ମଣିଷ ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ଯେତେ ଚେଷ୍ଟା କଲେ ବି ଆଉ କିଛି ଲାଭ ହବନି ଆଜ୍ଞା। ଦଲାଲ ବି ଫେଲ ମାରୁଛି ଏଠି, କ'ଣ କରିବ ଆଜ୍ଞା? ବାହାଘର ପାଇଁ ସବୁଆଡ଼େ ମୁଁ ଡେଙ୍ଗୁରା ଦେଇ ସାରିଲିଣି, କୋଉଠି କିଛି ସନ୍ଧାନ ମିଳୁନି। ଦଲାଲ ମାନଙ୍କୁ ପଇସା ଦେଇ ଦେଇ ପକେଟରୁ ପଇସା ଗଲାଣି, ତଥାପି କିଛି ହେଇପାରୁନି। ବନ୍ଧୁବାନ୍ଧବ ଘରମାନଙ୍କୁ ମିଠା କିଲେ କିଲେ ଧରି ପହଞ୍ଚିଲା ପରେ ବି ସୁଦ୍ଧା କୌଣସି ହେଇପାରୁନି କି କାହା ନଜରକୁ ମୋ ଫିଗର ବି ଆସୁନି ଆଜ୍ଞା। କଣ କରିବା ଆଜ୍ଞା? ଯେତେ ସବୁ ବସିଛନ୍ତି ଏଠି ମୋର ଅଜା ଆଈ, ମାମୁଁ ମାଇଁ, ମୋ ବୟସର ସ୍ତ୍ରୀ ଲୋକ, ଆପଣମାନଙ୍କୁ ମୋର ଅଭିନନ୍ଦନ। କେବେ କେବେ କୋଉଠି ପାଆନ୍ତି କନ୍ୟା ସନ୍ଧାନ, ତେବେ ମୋତେ କରନ୍ତୁ ଫୋନ। ମୋ ନମ୍ବର ହେଲା ନବମ, ଷଷ୍ଠ, ପଞ୍ଚମ, ଅଷ୍ଟମ, ଅଙ୍ଗନବାଡ଼ି, ଅଙ୍ଗନବାଡ଼ି, ଦ୍ୱିତୀୟ, ଅଷ୍ଟମ, ତୃତୀୟ, ନବମ। ଆଜ୍ଞା ଦେଖୁନାହାନ୍ତି, ବରର ପିତା ବୁଲି ବୁଲି ଏବେ ପୁରା ହତାଶ, ଆଉ କନ୍ୟାର ପିତା ଘରେ ବସି ଚିକେନ ମଟନ ଖାଇ ପୁରା ବିନ୍ଦାସ। ଇଏ କଣ ସ୍ୱୟଂବର ସଭା ଚାଲିଛି? ଏଇଟା ତ୍ରେତୟା ନା ଦ୍ୱାପର? ହେ ହେଇଥାଉ ପଛେ ଯୋଉ ଯୁଗ, ବୁଲି ବୁଲି ମତେ ଭାରି। ଆଗେ ଭିତରକୁ ପଶିଯିବା, ଡାଲି ଭାତ ଦିଟା ବାଡେଇ ଦବା, ତାପରେ ଦେଖିବା କେମିତି ଚାଲିଛି ସ୍ୱୟଂବର ସଭା।
ଏ ମୁଁ ମନା କରୁଛି, ଏଇଟା ଦେଖା ଦେଖି ପାଇଁ ଯିବ ହୋଟେଲ, ଚକାଚକି ପାଇଁ ମେଡିକାଲ। ଏଇଟା ହୋଟେଲ ନୁହେଁ କି ମେଡିକାଲ ନୁହେଁ, ଏଇଟା ମୋ ଝିଅର ସ୍ୱୟଂବର ସଭା, ମାନେ ମୋ ଝିଅ ପାଇଁର ସ୍ୱୟଂବର ସଭା। ଏ କହିଲା ଭଳିଆ ହକ ଟଙ୍କା ମୁଁ ଖର୍ଚ୍ଚ କରିଛି। ଏ ଦିଦିଟା ଛୁଆ ମୁଁ ମାର୍କେଟକୁ ଛାଡ଼ିଛି। ଇଏ ମୋ ବଡ଼ ଝିଅ ଈଶ, ହଁ, ଏ ପୁରା ଇଣ୍ଡିଆଟାକୁ କଭର କରିସାରିଲାଣି। ଆଉ ମୋ ସାନ ଝିଅ ଜୁଆଳି, ମାନେ କହିଲା ଭଳିଆ କନିଷ୍ଠା କନ୍ୟା, ହେଁ, ସେ ଯୋଉ ଭଳିଆ ଡେଭଲପମେଣ୍ଟ କରି ଚାଲିଛି, ଦିନ କେଇଟାରେ ସେ ମନ୍ତ୍ରୀ କି ଏମଏଲଏ ହେଇଯିବ। ହଁ।
ମାନନୀୟ ଝିଅ ବାପା,
ବୋଲ।
ମାନନୀୟ ଝିଅ ବାପା, ମୋର ନମସ୍କାର। ସ୍ୱୟଂବର ସଭା କଥା ମତେ କହିବ।
ନାଇଁ, ସ୍ୱୟଂବର ସଭା କଥା ତମକୁ କହିବି?
ଆଜ୍ଞା।
କାଇଁ?
ଆଜ୍ଞା, ସ୍ୱୟଂବର ସଭା କଥା ମତେ କହିବେ ଆଉ କାହିଁକି?
ଆଚ୍ଛା, ଇଏ ତମ ନାଁ?
ମୋ ନା?
ହଁ।
ଆଜ୍ଞା, ମୋ ନାଁ ଧଡ଼ିଆ, ଗାଁ ନାଁ ହଡ଼ିଆ, ପଞ୍ଚାୟତ ଚଡ଼ିଆ, ବ୍ଲକ ମୋର ଖଡୁଆ।
ତମେ ଏଇ ତମ ନିଶ୍ଚୟ ଖାଡୁଆ।
ନାଇଁ, ପିଲା ଭଲ ଆଜ୍ଞା।
ଆଚ୍ଛା, ତମ କାମ?
କାମ?
ହଁ।
ଆଜ୍ଞା, ଚାଷ କରେ। ଜମି ମୋର ପଡ଼ିଆ ଆଜ୍ଞା।
ବେ ଦୁର୍ବଳ ତ ଡାଲା ବାଜୁଛି, ବେ ଚାଷ କଣ କରିବ ବେ? ବେ ଚାଷ କାମ ପାରିବନି।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଦେଖୁଛନ୍ତି ସିନା ସ୍ୱାସ୍ଥ୍ୟଟା ମୋର ଦୁର୍ବଳ, ହଳ କରିବାରେ ମୁଁ ଏକ ନମ୍ବର। ଆରେ, ଏମିତି ଗାର ମାରିବି, ଏକା ଗାରକେ ତା ରେଣ୍ଟା ଉପାଡ଼ି।
ପାରିବୁନି, ପାରିବୁନି।
ଆଜ୍ଞା।
ବାପାରେ, ସେ ଟାଙ୍ଗଣା ମାଟି ତ ଲୁହା ଉଲଟେଇ ଦବ।
ବୁଝିଲେ ଆଜ୍ଞା?
ହଁ।
ହଳ କରିବାକୁ ବଳ ଦରକାର।
ଆଉ?
ସାମାନ୍ୟ ଟିକେ ବୁଦ୍ଧି ହେଲେ ଚଳିବ। ଆଚ୍ଛା, ମତେ ଆଜ୍ଞା କହିଲେ, ଏ ସ୍ୱୟଂବର ସଭା କଣ ଆପଣଙ୍କର?
ନାଇଁ, ମୋ ଝିଅର, ମାନେ ମୋ ସାନ ଝିଅ ଜୁଆଳିର।
ଜୁଆଳିର?
ହଁ।
ଆଚ୍ଛା, ମୁଁ ଏ ସ୍ୱୟଂବର ସଭାରେ ଭାଗ ନେଇପାରିବି?
ଆଚ୍ଛା, ତମେ ଦେଇପାରିବ?
କଣ ଦବାକୁ ପଡିବ?
ଟଙ୍କା।
ଟଙ୍କା?
ହଁ।
ମାନେ?
ଇଏ ତମେ ବୁଝିପାରୁନା?
ନା।
ଆରେ, ଝିଅଟାକୁ ଜନ୍ମ କରି 18 ବର୍ଷ କରିବା ପର୍ଯ୍ୟନ୍ତ ପ୍ରତ୍ୟେକ ବାପା ମାନଙ୍କର ନିଶ୍ଚିତ ଲକ୍ଷେ ଟଙ୍କା ଖର୍ଚ୍ଚ ହଉଥିବ ନାହିଁ?
ହେଇଥବ, ମୁଁ ଗ୍ୟାରେଣ୍ଟି ଦଉଛି, ହେଇଥବ।
ତେଣୁ ସେଥିପାଇଁ ଯୋଉ ପୁଅ ତା ବାପାକୁ ଶିଖେଇ ବୁଝେଇ ଲକ୍ଷେ ଟଙ୍କା ଦବ, ସିଏ ଯାଇ ମୋ ଝିଅକୁ ବାହା ହବ।
ଇରେ ହେ, ମୁଁ ଶୁଣିଥିଲି ନିଅନ୍ତି ଡିମାଣ୍ଡ ପୁଅର ବାପା, ଏଠି କଣ ସମ୍ପୂର୍ଣ୍ଣ ଯୁଗ ଓଲଟା?
ଏ ଓଲଟା ବା ଆମେ କରିଛୁ, ଏ ଝିଅର ବାପା ମାନେ କରିଛୁ। ଆରେ, ଝିଅଟାକୁ ଜନ୍ମ କରି ପାଳି ପଇସା 18 ବର୍ଷ କରି, ଶିକ୍ଷାଗତ ଯୋଗ୍ୟତା ଆରମ୍ଭ କରି ବାହାଘର ଯୋଗ୍ୟତା କରି ତମର ବୋହୂ କରି ପଠେଇବୁ। ଇଏ ଖାଲି ତ ପଠେଇବୁନି।
ଆଉ?
ଜାନି ଯୌତୁକ ସହ ଡିମାଣ୍ଡ ଦବୁ।
ଆଉ ଦବାକୁ ପଡିବ, ମୁଁ କଣ ମନା କରୁଛି? ଦବା।
ଇଏ କାଠ ବାଉଁଶ ଠାରୁ ଆରମ୍ଭ କରି ଷ୍ଟିଲ ଗଡରେଜ ପର୍ଯ୍ୟନ୍ତ ସବୁ ଦବୁ।
ହଉ ତ।
ହେଲେ ତମେ ଶାଶୁ ଶ୍ୱଶୁର
କଣ ହେଇଛି ତାଙ୍କର?
ବେ କିରାସିନି ଢାଳି ନିଆଁ ଲଗେଇବ, ଘରେ ପୁରେଇ ମାଡ଼ ମାରି ନିର୍ଯାତନା ଦବ, ସେ ପାଠ ଆଉ ଚଳିବନି।
ନାଇଁ, ବନ୍ଦ କରିଦବା ସବୁ, ବନ୍ଦ କରିଦବା ସବୁ।
ଏଇ, ସେଥିପାଇଁ ଆମେ ଝିଅର ବାପା ମାନେ ବି ଗୋଟେ ସଭା କରିଥିଲୁ।
କରିଛ?
ହଁ।
ଆଉ?
ସେ ସଭାରେ ମୁଁ ନିଜେ ନେତୃତ୍ୱ ନେଇଥିଲି। ଏଇ।
ସେ ସଭାରେ ଫାଇନାଲ କରିଛି, ଯୋଉ ପୁଅ ମୋ ଝିଅକୁ ବାହା ହେବାକୁ ଚେଷ୍ଟା କରିବ, ତା ବାପାକୁ ଶିଖେଇ ବୁଝେଇ ଗେଲ କରିକିରି ଲକ୍ଷେ ଟଙ୍କା ଆଣି ଦବ, ତାପରେ ଯାଇ ମୋ ଝିଅକୁ ବାହା ହବ।
ଗେଲ କରିକି ଆଣିକି ଲକ୍ଷେ ଟଙ୍କା ଦବ?
ହଁ।
ଆଚ୍ଛା ହଉ, ଆପଣଙ୍କ କଥା ମୁଁ ଅକ୍ଷରେ ଅକ୍ଷରେ ମାନିଲି। ଆପଣ ଆଗ ମୋର କେତେଟା କଥାର ଉତ୍ତର ଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ଲକ୍ଷେ ଟଙ୍କା ଦେବି।
ହଁ, ପଚାର ପଚାର ପଚାର।
ଆଚ୍ଛା, ମତେ ଆଗେ କହିଲେ, ଆପଣଙ୍କ ଝିଅ ଚଢି ପାରିବ?
କାଇଁ
ମାନେ ସ୍କୁଟି।
ଓହୋ, ହଁ।
ପାରିବ?
ହଁ।
ଆଚ୍ଛା ହଉ, ଆପଣଙ୍କ ଝିଅ ଧରି ପାରିବ?
କାଇଁ, ଧରି ପାରିବ ମାନେ?
ଭାତ ହାଣ୍ଡି?
ହଁ, ସେଥିରେ ଦୂର, ହଁ।
ଧରିବ?
ହଁ।
ଆଚ୍ଛା ହଉ, ଆପଣଙ୍କ ଝିଅ କରିପାରିବ?
ଶଳା ଅଖାଡୁଆ କଥା, କରିପାରିବ କଣ?
ନାଇଁ, ମୋ ବାପା ମାଙ୍କ ପାଦ ସେବା।
ହେ, ସେ କଥା ପଚାରୁଛୁ, ମୋଡ଼ି ଭାଙ୍ଗିଦବ, କୁଲେଇ ଯିବୁ।
ଆଉ ତାହେଲେ ଗୋଟେ କାମ କରନ୍ତୁ, ଆପଣ ଆଗେ ଝିଅକୁ ଡାକନ୍ତୁ, ମୁଁ ଦେଖି ସାରିଲେ।
ହଁ। ଏ ହେ।
ଆଜ୍ଞା।
ବାପାରେ, ଜାଣିନୁ, ମୋ ଝିଅ ଜୁଆଳି ଆସିବ ବିଜୁଳି, ଯିବ ଘଡ଼ଘଡ଼ି।
କଣ ଜମା ରହିବନି?
ରହିବ।
କେମିତି?
ଦେଖେଇଲେ।
ଆଜ୍ଞା, କଥା ଦେଲି ବା ଦେଖେଇବି। ଆପଣ ଆଗେ କ୍ୟାଣ୍ଡିଡେଟ୍ ଡାକନ୍ତୁ, ମୁଁ ଦେଖି ସାରିଲେ ଦେବିନି।
ଇଏ ଦେଖି ସାରିଲେ ମାନେ 500 ପଡ଼ିବ।
ଫାଇନାଲ ଦେବି।
ଫାଇନାଲ?
ଦେବି, ଡାକ।
ଜୁଆଳି, ଏ ଜୁଆଳି, ଲୋ, ଆଇଲୁ ଆଇଲୁ।
ଯାଉଛି ବାପା, ଯାଉଛି।
ଏ ମେଦିନୀ ଫାଟିଯିବ, ହେ, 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 ମେଦିନୀ ଫାଟିଯିବ ବେ, ଧୀରେ ଧୀରେ ବେ, ମେଦିନୀ ଫାଟିଯିବ ହେ। ଦେଖ କେତେ ଭିଡ଼ା ଭିଡ଼ି।
ଆଜ୍ଞା, ଇଏ କଣ ଟେକୁନି?
ହଁ, ସେତିକି ଦେଖିବ 50।
ଇଏ ପା ଢାଙ୍କିଛି।
ଇଏ ସେଇ ଢଙ୍କା ଭିତରେ ଦେଖିବୁ ପଡ଼ିବ 100।
ହଁ, ସେଇଟା କେମିତି ହବ?
ହଁ, ଏଇ ତା ଆଖିରେ ପଟି ବନ୍ଧା ହବ। ସିଏ ତମକୁ ଦେଖିପାରିବ, ତମେ ତାକୁ ଦେଖିବ, ପଡ଼ିବ 200।
ଦେବି ଦେବି ଦେବି।
ହଁ।
ଦେବି।
ହଁ।
ଫାଇନାଲ ଦେବି।
ହଁ।
କେତେ ମାଗିବ ଦେବି।
ହଁ, ଏଇ କ୍ୟାସ ଦିଅ, କ୍ୟାସ ଦିଅ।
କ୍ୟାସ୍ ଦେବି?
ହଁ।
ଦେଖନ୍ତୁ ଆଜ୍ଞା।
ହଁ।
କୁହନ୍ତୁ ମତେ।
ହଁ।
କ୍ୟାସ୍ ଦେବି ନା ଚେକ୍?
ହଁ।
ଡେବିଟ୍ କାର୍ଡ ଦେବି ନା କ୍ରେଡିଟ୍ କାର୍ଡ?
ନାଇଁ, ତୋର ଏତେ ଅଛି।
ଅଛି ମାନେ?
ନାଇଁ।
ମୁଁ କାଢୁନି।
ହଁ।
ମୁଁ କାଢିବି ଯଦି ତମେ ବାପ ଝିଅ ପୁରା ଡରିଯିବ, ଡରିଯିବ।
ହଁ। ନାଇଁ।
କାହିଁକି କହିଲ?
ହଁ।
ମୁଁ ଗୋଟେ କମ୍ପାନୀର
କ୍ୟାସ ଦିଅ, କ୍ୟାସ ଦିଅ, କ୍ୟାସ ଦିଅ।
କ୍ୟାସ୍ ନେଲେ ୟୋ ୟୋ।
ନାଇଁ। ହଁ।
ୟୋ ୟୋ।
ହଁ।
ୟୋ ୟୋ।
ହଁ।
କ୍ୟାସ୍ ନେଲେ ମାସେ ଯିବ।
ହଁ। ହଁ।
ଡେବିଟ୍ କାର୍ଡ ନେଲେ 15 ଦିନ।
ହଁ। ହଁ।
କ୍ରେଡିଟ୍ କାର୍ଡ ନେଲେ 8 ଦିନ।
ହଁ। ହଁ।
SBI ନବ, ଯେତେ ପାରିବ ସେତେ ଉଠେଇବ, ଯେତେ ପାରିବ ସେତେ ଉଠେଇବ, ଯେତେ ପାରିବ ସେତେ ଉଠେଇବ, ସେତେ ଉଠେଇବ।
ବୋଲ।
ବାପା ମୋ।
ବୋଲ।
କଣ ଉଠେଇବି?
ନା, ଉଠାବେ, ମୁଁ ଆଣି ସାରିଲାଣି, ଉଠା।
ବାପା।
ଓ।
ବାପା ମୋ।
ବୋଲ।
ଏ ଇଏ କଣ ମତେ ଦେଖିକି ଏମିତି ନାଚୁଛି?
ବେ ହେ, ତା 14 ପୁରୁଷରେ ଏମିତିଆ ମାଲ ଦେଖିନଥିଲା ତ, ସେଇଥିପାଇଁ ସେ ବିକ୍ରି ହେଇନାହାନ୍ତି।
ହଁ, ସତ କହିଛ।
ହଁ, ଦେଖୁନୁ କେମିତି ହନୁମାନ
ସତ କହିଛ।
ଦେଖୁନୁ କେମିତି ହନୁମାନ ହେଇଯାଉଛି, ଦେଖ ବାପାରେ। ହଁ? ହଁ?
ବାପା।
ଓ। କଣ?
ବାପା, ମୁଁ କଣ କହୁଥିଲି କି, ଆଙ୍କ କଥା ତମେ ମୋ ଉପରେ ଛାଡି ଦିଅ, ଆଙ୍କ କଥା ମୁଁ ବୁଝିବି।
ବୋଲ। ତୁ ବୁଝିବୁ ପାଇଁ? ବେ, ତୁ ବୁଝିବୁ, ମତେ ଲକ୍ଷେ ଟଙ୍କା ଆଣି କିଏ ଦବ? ଶୁଣୁ, ଯୋଉ ପୁଅ ମତେ ଆଜି ଲକ୍ଷେ ଟଙ୍କା ଦବ, ମୁଁ ନିର୍ଭର ସେ ଯୋଉ ପୁଅକୁ ତାକୁ ବାହାଘର କରିଦେବି। ଏ, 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 ଏ। ବିନା ପଇସା।
ବୋଉ ବାବା ଆଣୁଛୁ ବେ?
ଆଜ୍ଞା, ସେ ପ୍ଲଟଟା ସେମିତିଆ ହେଇଛି।
ହଁ, ପ୍ଲଟଟା ସେମିତିଆ ହେଇଛି।
ହଁ।
ବେ, ସେ ପ୍ଲଟଟା ମୁଁ ତିଆରି କରିଥିଲି ନା ତୋ ବୋପା ତିଆରି କରିଥିଲା ବେ? ହାଁ? ବେ, ସେ ପ୍ଲଟରେ କେତେ ସାର, କେତେ ପିଡ଼ିଆ, କେତେ କଣ ଖର୍ଚ୍ଚ ହେଇଛି ସେଟା ମୁଁ ଜାଣିଛି ନା ତୁ ଜାଣିଛୁ?
ମୁଁ କଣ ମନା କରୁଛି?
ହାଁ?
ଆପଣ ବା କରିଛନ୍ତି ପ୍ଲଟ, ଆପଣଙ୍କ ପ୍ଲଟ, ଆଉ ଆପଣ ଜାଣିନାହାନ୍ତି କଣ ମୁଁ ଜାଣିଛି?
ହଁ? ଏ ନା, ବୋଲ।
ବାପା। ବାପା, ମୁଁ କଣ କହୁଥିଲି କି ମୁଁ ଏ ଦରିଆକୁ ବାହା ହେବି।
ବୋଲ। କଣ କହୁଥିଲୁ? ଏଇ, ଶଳା, ଏଇଟା ଧର ଧର ଧରିଆ ବେ, ଏଇଟା ଆନ୍ଧ୍ରା ଗାଡି ଚଲେଇ ପାରିବନି। ହଁ।
ମୁଁ ଟ୍ରେନ ଚଲଉଥିଲି।
ହଁ।
ଖାଲି ସ୍ୱାସ୍ଥ୍ୟ ଦୁର୍ବଳ ହେଲା ବୋଲି ଛାଡ଼ି।
ହଁ, ତୋ ଚେହେରା କହୁଛି ଟ୍ରେନ ଚଲଉଥିଲୁ। ହେଇଆ ନାହିଁ, ଯା ଯା, ସେ ଟ୍ରେନ ଲାଇନ ଉପରେ ଚଲେଇବୁ ସୁବିଧା, ଯା। ଆଉ କଣ?
ଏଇଠି ଚଲେଇବି, ଏଇ ଟ୍ରେନ ଚଲେଇବି।
ହଁ, ତୋ ମନକୁ ଚଲେଇବୁ।
ବାପା, ମୁଁ ଆକୁ ହିଁ ବାହା ହେବି।
ବେ, ତୋ ମନକୁ ବାହା ହବୁ? ବେ, ସାଙ୍ଗେ ସାଙ୍ଗେ ବାହା ହବୁ ନା କଣ?
ହଁ।
ଏ, ବ୍ୟସ୍ତ ହନା, ରାତି ପାଇଲା ଯାକେ ଅପେକ୍ଷା କର। ବେ, କେତେ ବର ପାତ୍ର ଆସିବେ, ବ୍ୟସ୍ତ ହନା, ଗୋଟା ସୁନ୍ଦରିଆ ହ୍ୟାଣ୍ଡସମ୍ ବର ଦେଖି ତ ବାହାର କରିଦେବି। ଆମ ସାଙ୍ଗରେ।
ନା।